ଖରସ୍ରୋତା ମହାବିଦ୍ୟାଳୟରେ ଚାଲିଛି ମେରି ରାଜନୀତି। ଯଦି କହିବା, ଜଣେ ସିନିୟର କ୍ଲର୍କ ଯିଏକି ଚିରସ୍ମିତା ନାୟକ 2023 ଅକ୍ଟୋବର 17ରୁ ଏଇ କଲେଜରେ ମୁଁ ଜଏନ କରିଥିଲେ ସୁଦ୍ଧା ସେ ଆଜି ପର୍ଯ୍ୟନ୍ତ କୌଣସି ଦାୟିତ୍ୱ କଣ ଜାଣିନାହାନ୍ତି। ତ ସିଧା ସିଧି ପଚାରିବା ଯିଏ ଅଛନ୍ତି ଶ୍ରୀମତୀ ନାୟକଙ୍କୁ, ସେ କଣ କୁହନ୍ତି। ମ୍ୟାଡାମ, ସ୍ୱାଗତ କରିବି ଶପଥ ନ୍ୟୁଜକୁ। ଆପଣ କହିବେ ଯେ ଆପଣ ଅକ୍ଟୋବର 17 2023ରୁ ଏଠି ଜଏନ କଲେଣି, ଆଜି ପର୍ଯ୍ୟନ୍ତ ଆପଣ କଲେଜର କଣ ଭିତ୍ତିଭୂମି ଉପରେ ଜାଣିଛନ୍ତି?
ମୁଁ କଲେଜର ବିଶେଷ କିଛି ଜାଣିନି କଲେଜ ବିଷୟରେ। କେବଳ ମତେ ଆସାଇନମେଣ୍ଟ କରିଥିଲେ ଯୋଉ ଆମର, ମୁଁ ଜଏନ୍ କଲି, ଆମର ଘନଶ୍ୟାମ ଜେନା ଥିଲେ କରେଣ୍ଟ ପ୍ରିନ୍ସିପାଲ। ସେ କହିଲେ କି ତମେ ୟାଠୁ ବୁଝ, ତାଠୁ ବୁଝ, ବୁଝିକି ସବୁ କାମ କର, କିନ୍ତୁ କୌଣସି ରେକର୍ଡ ପ୍ରୋଭାଇଡ କରିନାହାନ୍ତି। ସେ ଜାନୁଆରୀ 31 ରିଟାୟାରମେଣ୍ଟ କରିନେଲେ। ତାପରେ ନେକ୍ସଟ ଆସିଲେ ଫେବୃଆରୀ 1ରେ ଆମର ଶରତ ଚନ୍ଦ୍ର ପତି। ସେ ବି କୌଣସି ରେକର୍ଡ ପ୍ରୋଭାଇଡ କରିନାହାନ୍ତି, କେବଳ ଆସାଇନମେଣ୍ଟ କରିଥିଲେ ଯେ ଏଇ କାମରେ ତମେ ଆଲର୍ଟ ରହିଲ ବୋଲି, କିନ୍ତୁ ମତେ କୌଣସି ରେକର୍ଡ ପ୍ରୋଭାଇଡ କରିନାହାନ୍ତି। ତ ସିଏ ରିଟାୟାର୍ଡ କଲେ ଫେବୃଆରୀ 29 ତାରିଖ 2024 ମସିହାରେ। ତାପରେ ଆସିଲେ ଆମର 15 ଦିନ ଗ୍ୟାପ୍ ରହିଗଲା, ପ୍ରିନ୍ସିପାଲସିପ ର କିଛି ଆସିନଥିଲା ଡିଡିଓ ପାୱାର। ତାପରେ ନେକ୍ସଟ ଲୀଳାବତୀ ପଣ୍ଡା ଆସିଲେ, ସିଏ ସେମିତି ମାନେ କେବଳ କହିଲେ ଖାଲି କାମର ଆଲର୍ଟ ଦେଲେ, କିନ୍ତୁ କୌଣସି ରେକର୍ଡ ପ୍ରୋଭାଇଡ କରିନାହାନ୍ତି।
ତ ନିଶ୍ଚିତ ଭାବେ ରେକର୍ଡ ଯେତେବେଳେ ପ୍ରୋଭାଇଡ ନ କରାଯିବ ତ କିଭଳି ଭାବେ ମୁଁ ଆସୁଛି ମ୍ୟାଡାମ ଆପଣଙ୍କ ପାଖକୁ।
ମୁଁ ଲେଡିଜ ଯେହେତୁ ମୁଁ ଟିକେ ବାହାର କଲେଜରୁ ଆସିଥିଲି, ଏଇଠି ବି ଲୋକାଲିଟି ନୁହଁ, ତ ମୋର ବି ସମସ୍ତଙ୍କ ସହିତ ଏତେ କୋ କରିକୁଲାର ଆକ୍ଟିଭିଟି ହେଇନଥିଲା, ତ ମୁଁ କାହା ସହିତ ଏତେ ମିଶି ପାରୁନଥିଲି, ତ ମୁଁ ଟିକେ ନର୍ଭସ ହେଇକି ନିଜେ ନିଜେ ଡାଉନ ହେଇକି ରହୁଥିଲି।
ତ ବର୍ତ୍ତମାନ ଆପଣ ଯେତେବେଳେ ଆଜ୍ଞା।
କୋଅପରେସନ କରୁନଥିଲେ। ଯୋଉ ପ୍ରିନ୍ସିପାଲ ରହୁଥିଲେ ଲୀଳାବତୀ ମ୍ୟାଡାମ, ସେ ଗୋଟେ ଲେଡିଜ ହେଇକି ବି ମତେ କୌଣସି କୋଅପରେସନ କରୁନାହାନ୍ତି, ସବୁବେଳେ ହାରାସମେଣ୍ଟ କରୁଛନ୍ତି।
ତ ନିଶ୍ଚିତ ଭାବେ ଜଣେ ସିନିୟର କ୍ଲର୍କ ବା ମୁଖ୍ୟ କିରାଣୀ, ବରିଷ୍ଠ କିରାଣୀ କି କରାଯାଉଛି ଏଠି ହାରାସମେଣ୍ଟ କରାଯାଉଛି। ତେବେ ସବୁଠାରୁ ବଡ କଥା
ଏକ୍ଜାମ କଲା ଭଳିଆ ତମେ ଏଇ କାମ ଜାଣିନ, ସେଇ କାମ ଜାଣିନ, ତମକୁ କେମିତି ଦବୁ, କେମିତି ଭରସା କରିବୁ? ମୁଁ ତ କ୍ଲର୍କ ହେଇକି ଆସିଛି, ମୁଁ ଜାଣିଛି ନ ଜାଣିଛି ଆପଣ କେମିତି ଜାଣିଲେ ଏଇଟା? ମତେ କଣ ଦାୟିତ୍ୱ ଦେଇଥିଲେ?
ତ ମ୍ୟାଡାମ, କୋଉଠି ନା କୋଉଠି ଏମିତି କିଛି କଥା ଉଠୁଛି କି ଆପଣଙ୍କ ପାଖକୁ କୌଣସି ରେକର୍ଡ ଆସିଲେ କଲେଜର କିଛି ଗାରିମା ବାହାରକୁ ପଳେଇ ଆସିବ?
ସେଇଟା ମୁଁ କହିପାରିବିନି। ସେଇ ବିଷୟରେ ମୁଁ
ତ କଣ ପାଇଁ ଆଜି ପର୍ଯ୍ୟନ୍ତ ରେକର୍ଡ ପ୍ରୋଭାଇଡ କରା?
ସେଇଟା ମୁଁ କିନ୍ତୁ କହିପାରିବିନି। ସେଇଟା କଲେଜ ଜାଣିଥିବ, କଲେଜର ପୁରୁଣା ଷ୍ଟାଫ ମାନେ ଜାଣିଥିବେ, ପ୍ରିନ୍ସିପାଲ ଜାଣିଥିବେ, ମୁଁ ସେଇଟା କହିପାରିବିନି।
ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ କଥା ଉଠୁଛି। ଯେତେବେଳେ ବିଭିନ୍ନ ଅନିୟମିତତାର କଥା ଉଠେ, ସେତେବେଳେ ଖରସ୍ରୋତା ମହାବିଦ୍ୟାଳୟର ନାମ ଆସେ। ତେବେ ସବୁଠାରୁ ବଡ କଥା, ଦୀର୍ଘ 2 ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଜଣେ ସିନିୟର କ୍ଲର୍କଙ୍କୁ କାହିଁକି କୌଣସି କାଗଜାତ ହସ୍ତାନ୍ତର କରାଯାଉ ନାହିଁ ବା କୌଣସି ଦାୟିତ୍ୱ କୌଣସି କ୍ଲର୍କ ମଧ୍ୟ ନାହାନ୍ତି। ଇଏ ଗୋଟେ ସବୁଠାରୁ ବଡ କଥା। ଜଣେ କ୍ଲର୍କ, ମୁଖ୍ୟ କିରାଣୀ ଯିଏକି ସିନିୟର କ୍ଲର୍କ ରହିଛନ୍ତି, ସେ ପ୍ରମୋସନ ହେଇକି ଆସିଛନ୍ତି। ତେବେ ନିଶ୍ଚିତ ଭାବେ ଇଏ ଏକ ସବୁଠାରୁ ବଡ କଥା ଯେ କି ସେ ଆଜି ପର୍ଯ୍ୟନ୍ତ ତାଙ୍କୁ କୌଣସି ଡକୁମେଣ୍ଟସ ପ୍ରୋଭାଇଡ କରାଯାଉନି, ଯେ କୋଉଠି ନା କେଉଁଠି କଲେଜର ଏ ଏକ ନାକୁନା କହିଲେ ମଧ୍ୟ ଭୁଲ ହେବ ନାହିଁ। ତେବେ ମ୍ୟାଡାମ, ଆପଣଙ୍କୁ ଯେତେବେଳେ ଆପଣ ଏଇ ଯୋଉ ଏ ନେଇକି ଆପଣଙ୍କର ଯିଏ ରହିଲେ ଉପରିସ୍ଥ ଅଧିକାରୀ, ପ୍ରିନ୍ସିପାଲ ରହିଲେ ବା ଅଧ୍ୟକ୍ଷ ରହିଲେ, ସେମାନଙ୍କୁ ଆପଣ ଲିଖିତ ଦେଇଛନ୍ତି?
ନା, ମୁଁ ଲିଖିତ ଦେବା ପାଇଁ ଚାହୁଁଥିଲି, ମୁଁ କେବଳ ମୌଖିକ କହିଛି। ସେ ଗୋଟେ ଆସାଇନମେଣ୍ଟ କରିଦେଲେ ଯେ ତମେ ଆସୋସିଏଟ ସବୁଥିରେ ଆସୋସିଏଟ। ତାପରେ ମତେ ମଝିରେ ଗୋଟେ ରୋଷ୍ଟର ଡ୍ୟୁଟି ସମୟରେ ମୁଁ ଛୁଟିରେ ରହିଯାଇଥିଲି ବୋଲି ମେଡିକାଲ କେସରେ ମତେ କହିଲେ, ପ୍ରିନ୍ସିପାଲ କହିଲେ କି ଆଉ ଆସିନ କାହିଁକି? ମୁଁ କହିଲି ସାର୍, ଆପଣ ତ କୌଣସି ଦାୟିତ୍ୱ ଦଉନାହାନ୍ତି, ଆଉ ମୁଁ ରୋଷ୍ଟରରେ ଆଉ ଦେହ ଭଲ ନାହିଁ, ମୁଁ ଆଉ ଯାଇନି। ତ ଏହା କହିଲି ଯେମିତି ମୋ ପାଖକୁ ସାଙ୍ଗେ ସାଙ୍ଗେ ଗୋଟେ ସୋ କଜ ନୋଟିସ ପଠେଇଲେ ହ୍ୱାଟ୍ସଆପ ରେ ବାଇ ପୋଷ୍ଟାଲରେ। ତ ମୁଁ ସେଇଠୁ ଡରିଗଲି ଟିକେ, ଆଉ ତାପରଠୁ ମୁଁ ଆଉ କୌଣସି ଷ୍ଟେପ ନେବା ପାଇଁ ଚାହିଁଲିନି।
ତ ନିଶ୍ଚିତ ସୋ କଜ ହେଲା, କିନ୍ତୁ ଯାହା ଉପେନ୍ଦ୍ର ସାମଲ ଦେଇଥିଲେ, lecturer in political science ଥିଲେ, ଯିଏକି ପ୍ରିନ୍ସିପାଲ ଅଧ୍ୟକ୍ଷ ଭାବେ ଏଠି ଅଭିଷିକ୍ତ ହେଲା ପରେ ତାଙ୍କୁ ସୋ କଜ କରିଥିଲେ।
ନୋଟିସର ପ୍ରମାଣ ବି ଏବେ ବି ମୋ ପାଖରେ ଅଛି। ଉପେନ୍ଦ୍ର ସାମଲ।
ତେବେ ସବୁଠାରୁ ସେ ଯେତେବେଳେ ଉପେନ୍ଦ୍ର ସାମଲଙ୍କ କଥା କହିବା, ଯେତେବେଳେ ପ୍ରିନ୍ସିପାଲ ହେଇ ସେ ଯେତେବେଳେ ନିଜର ସିଟରେ ସେ ଅଭିଷିକ୍ତ ହେଲେ, ସେତେବେଳେ ସେ ଚିନ୍ତା କରିଥିଲେ କି ଜଣେ ସିନିୟର କ୍ଲର୍କଙ୍କୁ ସେ ଗୋଟେ ମିନିଟ, ସିନିୟର କ୍ଲର୍କଙ୍କୁ କୌଣସି ଡକୁମେଣ୍ଟସ ପ୍ରୋଭାଇଡ କାହିଁ କରାଯାଏନି ଆଜ୍ଞା?
ସକାଳ 8ଟାରୁ 3ଟା ପର୍ଯ୍ୟନ୍ତ ଆସି ତାଙ୍କ ଜଏନିଂ ର ଲେଟର ଫେଟର ସବୁ କରିକି ଯାଇଛି। ଯୋଉଦିନ ସେ ମାନେ ତାଙ୍କର ଡିଡିଓ ପାୱାର ଆସିଥିଲା। ତ ତାପରେ ନେକ୍ସଟ ମତେ ସେ କେବେ କୌଣସି କଥାରେ ପଚାରି ନାହାନ୍ତି।
ତ ନିଶ୍ଚିତ ଏଠି ସିନିୟର କ୍ଲର୍କ କେବଳ ନିଜର ଚେୟାରରେ ବସିବା ପାଇଁ ତାଙ୍କୁ କରାଯାଇଛି। ତେବେ ଆପଣଙ୍କ କାର୍ଯ୍ୟ ଗୁଡିକ କିଏ କରୁଛନ୍ତି ମ୍ୟାଡାମ?
ସେଇଟା କିଛି ବିଭାଗୀୟ ମାନଙ୍କୁ ଦିଆଯାଇଛି, ଆଉ କିଛି କିଛି ଯୋଉ ଡିପାର୍ଟମେଣ୍ଟ ଅଛି ଏଇ କଲେଜର କୌଣସି ଷ୍ଟାଫ, ପୁରୁଣା ଷ୍ଟାଫ ମାନଙ୍କୁ ସବୁ ଦିଆଯାଇଛି। ଆଉ account bursar, administrative bursar, examination in-charge, ଏଇ ସବୁ ଆଉ।
ତ ନିଶ୍ଚିତ ଭାବେ କ୍ଲର୍କଙ୍କ କାମ ଆଉ କ୍ଲର୍କ କରୁନାହାନ୍ତି।
ଏସବୁ ବଣ୍ଟା ଯାଇଛି, କାର୍ଯ୍ୟ ବଣ୍ଟା ଯାଇଛି। ତେବେ କାହିଁକି ବଣ୍ଟା ଯାଇଛି, କଣ ରହିଛି ଏହା ପଛରେ ରହସ୍ୟ, ତ ସିଧା ସିଧି ଭାବେ ପଚାରି ଆଜି ଅଛନ୍ତି ଅଧ୍ୟକ୍ଷ, ଏନେଇ ସେ କଣ କୁହନ୍ତି ସିଧା ସିଧି ଭାବେ ପଚାରିବା। ଆଜି ଅଧ୍ୟକ୍ଷ ଅଛନ୍ତି, ଡକ୍ଟର ନିରଞ୍ଜନ ଗୁରୁ ଅଛନ୍ତି, ସେ କଣ କୁହନ୍ତି? ସାର୍, ସ୍ୱାଗତ କରିବି ସପନ ନ୍ୟୁଜକୁ। ଆପଣ କେବେ ଜଏନିଂ ଆପଣଙ୍କର କେବେ ଆରମ୍ଭ?
ଏଇ ଷ୍ଟେସନରେ ତ ଏଇଠି ମୋର ହେଲା 1/5/2025।
1/5/2025।
ଆଜ୍ଞା।
ତ ସାର୍, ବର୍ତ୍ତମାନ ଗୋଟେ ଗୁରୁତର ଅଭିଯୋଗ ହେଉଛି, ଆପଣଙ୍କର ଯିଏ ସିନିୟର କ୍ଲର୍କ ଅଛନ୍ତି, ସେ ଅଭିଯୋଗ କରୁଛନ୍ତି 2023 ଅକ୍ଟୋବର 17ରେ ସେ ଆପଣଙ୍କ କଲେଜରେ ଜଏନ୍ କଲେ, ଆଜି ପର୍ଯ୍ୟନ୍ତ କୌଣସି ଡକୁମେଣ୍ଟସ ତାଙ୍କୁ ପ୍ରୋଭାଇଡ କରାଯାଇନି।
ଯେ ସେଇ କଥା ତ ମୁଁ କହିପାରିବିନି, ମୁଁ 1/5ଠୁ କହିବି ଅନୱାର୍ଡ। ଯେହେତୁ 1/5ରୁ ଛୁଟି ଆରମ୍ଭ ହେଲା ଆମର 4/5ରୁ। ସେ କଣ ପାଇଛନ୍ତି କି ନ ପାଇଛନ୍ତି, ସେ କହିବା ସତ୍ତ୍ୱେ ମୁଁ ସେଗୁଡାକ ଦେଖୁଛି, କଣ ତାଙ୍କୁ ଦାୟିତ୍ୱ ଦିଆହବ, କଣ ଇଏ ହବ, କୋଉଟା।
ଜଣେ ସିନିୟର କ୍ଲର୍କଙ୍କର ଦାୟିତ୍ୱ କଣ ରହିଛି?
ହଁ, entire responsibility of the college because she is the head clerk of the college.
Right. ତ ବର୍ତ୍ତମାନ ସାର୍, ଯେତେବେଳେ ଆପଣଙ୍କର ସିନିୟର କ୍ଲର୍କ ଜଣକ ଅଭିଯୋଗ କରୁଛନ୍ତି, ମତେ କୌଣସି ଡକୁମେଣ୍ଟସ ପ୍ରୋଭାଇଡ କରାଯାଉନି, ମତେ ହାରାସମେଣ୍ଟ କରାଯାଇଛି, ଯେ ଅଧ୍ୟକ୍ଷଙ୍କ ପରେ ଅଧ୍ୟକ୍ଷ ଆସିଛନ୍ତି, ନିଜ ସିଟରେ ଅଭିଷିକ୍ତ ହେଇଛନ୍ତି, କିନ୍ତୁ ତାଙ୍କ ଖବର କେହି ବୁଝି ନାହାନ୍ତି, ଓଲଟି ତାଙ୍କୁ ହାରାସମେଣ୍ଟ କରାଯାଇଛି।
ହଁ, ସେଇଟା ହେଇଥାଇପାରେ। ମୁଁ ତ ସେତେବେଳେ ନଥିଲି, ମୁଁ ସେ କଥା କିଛି କହିପାରିବିନି। ମତେ ଆଜି ସେ ଗୋଟେ ଲେଖିକି ଦେଇଛନ୍ତି ଯେ ମତେ ଚାର୍ଜ ଦିଆହେଇନି 23 ମସିହାରୁ। ମୁଁ ଏବେ କଣ ତାଙ୍କୁ ଦାୟିତ୍ୱ ଦେବି, ମୁଁ ସେଟା ନିଷ୍ପତ୍ତି କରିଛି, ତାଙ୍କୁ ମୁଁ ଦେବି ଯାହାହେଲେ। ଏବେ
ତାଙ୍କୁ ତାଙ୍କର ଦାୟିତ୍ୱ ତାଙ୍କୁ ଦିଆହବା ଦରକାର ନା?
ତାଙ୍କର ଦାୟିତ୍ୱ ତାଙ୍କୁ ଦିଆହବ ଯେମିତି ହେଲେ।
ତ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଯୋଉ ଦୀର୍ଘ 2 ବର୍ଷ ଧରି ସାର୍ ସେ ଦାୟିତ୍ୱ ହସ୍ତାନ୍ତର ନେଇନାହାନ୍ତି ବା ଦାୟିତ୍ୱ ଗ୍ରହଣ କରିନାହାନ୍ତି, ତାଙ୍କୁ କେବଳ ସେ ଆସି ସିଟରେ ବସିକି ସରକାରଙ୍କ ପଇସା ନେଉଛନ୍ତି ବା ଆମମାନଙ୍କ ଟ୍ୟାକ୍ସ ନେଉଛନ୍ତି, ଆପଣ ଏହାକୁ କେତେ ଦୂର ଗ୍ରହଣ କରିବେ?
ମୁଁ ସେଟା କହିପାରିବିନି, କାହିଁକି ନା ସେତେବେଳେ ମୁଁ ନଥିଲି। ମୋ ପିରିୟଡରେ କଣ ହବ, ମୁଁ ସେଟା I will look that matter.
ନିଶ୍ଚିତ ଭାବେ ଯାହା କହୁଥିଲେ ଶ୍ରୀଯୁକ୍ତ ଗୁରୁ କହୁଥିଲେ, ଡକ୍ଟର ଗୁରୁ କହୁଥିଲେ, କ୍ଷମା କରିବେ, ଯେ ସେତେବେଳେ କଣ ହେଇଥିଲା ମୁଁ କହିପାରିବିନି, ଯେତେବେଳେ ମୁଁ ନିଜେ ମୋ ସିଟରେ ବସି ସାରିଛି। ତେବେ ନିଶ୍ଚିତ ଭାବେ କଣ ଦାୟିତ୍ୱ ଦେବେ, ଯାହା କହୁଥିଲେ ଡକ୍ଟର ଗୁରୁ କହୁଥିଲେ, ଆପଣ ଶୁଣୁଥିଲେ, ତ କଣ ଦାୟିତ୍ୱ ଦେବେ ତାହାକୁ ରହିବ ଅପେକ୍ଷା। ବିଞ୍ଝାରପୁର ରବୀନ୍ଦ୍ରଙ୍କ ସହ ସମରେନ୍ଦ୍ର ପାଢୀ, ଶପଥ।